ରାଜଧାନୀରେ ଲଭ୍ ଜିହାଦ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମୀର ମନସୁରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି ଯେ ଅଭିଯୁକ୍ତର ଘର ବିହାରର ଚମ୍ପାରନରେ। ସେ କାଶ୍ମୀରରେ ଜଣେ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିଲେ। ଅନଲାଇନ୍ ଗେମ୍ ଜରିଆରେ ପୀଡ଼ିତାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତ ସମୀର ମନସୁରକୁ ରିମାଣ୍ଡରେ ନେବାକୁ ଯୋଜନା କରିଛି ପୋଲିସ। ସେଭଳି ଲଭ୍ ଜିହାଦ ଭଳି ସାଂଘାତିକ ଅଭିଯୋଗ ଆସିଥିବାରୁ ଅଭିଯୁକ୍ତର ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। ଏହାଦ୍ୱାରା ଆଉ କୌଣସି ଯୁବତୀ ଯଦି ଶୋଷଣର ଶିକାର ହୋଇଛନ୍ତି, ତାହେଲେ ତୁରନ୍ତ ପୋଲିସ ପାଖରେ ଅଭିଯୋଗ କରିବାକୁ ଡିସିପି କହିଛନ୍ତି। ଅଭିଯୋଗକାରୀଙ୍କ ପରିଚୟ ଗୋପନ ରଖାଯିବ ବୋଲି ଭରସା ଦେଇଛନ୍ତି।
ରାଜଧାନୀରେ ଲଭ୍ ଜିହାଦ ଘଟଣା, ମୁଖ୍ୟ ଅଭିଯୁକ୍ତ ସମୀର ମନସୁର ଗିରଫ। ମନସୁରର ମୋବାଇଲ ଖୋଲିବ ସତ, ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି ଯେ ଅଭିଯୁକ୍ତ ସମୀର ମନସୁରର ଘର ବିହାର ଚମ୍ପାରନରେ। ସେ କାଶ୍ମୀରରେ ଜଣେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲା। ଅନଲାଇନ୍ ଗେମ୍ ଜରିଆରେ ପୀଡ଼ିତାଙ୍କ ସହ ମନସୁରର ପରିଚୟ ହୋଇଥିଲା। ଅଭିଯୁକ୍ତ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ତାର ଦୁଇଟି ମୋବାଇଲ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଇତ୍ୟାଦି ଜବତ କରିଛି। ମୋବାଇଲ ଦୁଇଟିକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବା ବେଳେ ସେଥିରୁ ଠୋସ୍ ପ୍ରମାଣ ମିଳିପାରେ ବୋଲି କହିଛନ୍ତି ଡିସିପି।
ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ।
ଅଭିଯୁକ୍ତ ସମୀର ମନସୁର ନିଜର ପରିଚୟ ଗୋପନ ରଖି ପୀଡ଼ିତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲା। ଗତ ମାର୍ଚ୍ଚ ମାସରେ ସମୀର ଓଡ଼ିଶା ଆସିଥିବା ବେଳେ ପୁରୀରେ ଯୁବତୀଙ୍କ ସହିତ ଏକ ହୋଟେଲରେ ରହିଥିଲା। ସେଠାରେ ସମୀରର ପ୍ରକୃତ ନାଁ ସମୀର ମନସୁର ବୋଲି ଜାଣିବାକୁ ପାଇଥିଲେ ଯୁବତୀ ଜଣକ। ପୀଡ଼ିତା ହୋଟେଲ ରୁମ୍ରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସମୀର ବଳପୂର୍ବକ ତାକୁ ଧମକ ଚମକ ଦେଇ ଧର୍ମ ପରିବର୍ତ୍ତନ କରି ତାକୁ ବିବାହ କରିବାକୁ ବାଧ୍ୟ କରିଥିଲା। ବଳପୂର୍ବକ ସମୀର ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏହାପରେ ଯୁବତୀ ଜଣକ କୌଶଳ କରି ହୋଟେଲରୁ ଖସି ଘରକୁ ପଳାଇ ଆସିଥିଲେ। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଥିବା କହିଛନ୍ତି ଡିସିପି।
ଯୁବତୀଙ୍କ କହିବା ଅନୁସାରେ ସେ ବିଭିନ୍ନ ସ୍ଥାନରେ ସେ ତାଙ୍କୁ ନେଇକରି ଯାଇଛି। ତ ମେ ବି ଆମେ ଯଦି ଦରକାର ପଡ଼ିବ ସେ ସ୍ପଟ୍ ଭିଜିଟ୍ ବି କରାଇପାରୁ, ତାଙ୍କୁ କରାଇପାରୁ, ବଟ୍ ଆମେ ତାହା ତର୍ଜମା କରୁଛୁ। ଯାହା ବି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେ ତର୍ଜମା କରୁଛୁ।
ଏହାପରେ ପ୍ରତିଶୋଧ ପରାୟଣ ହୋଇ ସମୀର ଯୁବତୀଙ୍କ ସହିତ କାଟିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଇନଷ୍ଟାଗ୍ରାମରେ ଅପଲୋଡ କରିବା ସହିତ ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ। 5 ଲକ୍ଷ ଟଙ୍କା ନଦେଲେ ଭିଡିଓକୁ ପର୍ନ ସାଇଟ୍ରେ ଅପଲୋଡ କରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଲୋକଲଜ୍ଜା ଭୟରେ ସମୀର ସବୁ କଥା ମାନିବାକୁ ବାଧ୍ୟ ହୋଇଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ତେବେ ପୀଡ଼ିତା ଏ ସମ୍ପର୍କରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବା ପରେ ସମୀର ମନସୁରକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ପୀଡ଼ିତା ବିବାହ ପାଇଁ ରାଜି ହୋଇଥିବା କଥା କହିବା ପରେ ଓଡ଼ିଶା ଆସିଥିଲା ସମୀର। ଆଉ ସେ ଓଡ଼ିଶା ଆସିବା ପରେ ତାକୁ ମାଡ଼ି ବସିଥିଲା ପୋଲିସ।
ସେ ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରାଉଚରା କରାଯାଇଥିଲା। ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି।
ସମୀର ମନସୁର ପୁରୁଣା ରେକର୍ଡ କ'ଣ ରହିଛି? ସେ ପୂର୍ବରୁ ଅନ୍ୟ କେଉଁ ଯୁବତୀଙ୍କୁ ଏଭଳି ସମ୍ପର୍କ ରଖି ଧମକ ଚମକ ଦେଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛି କି? ସମୀର ନେଟୱାର୍କରେ ଆଉ କିଏ କିଏ ଅଛନ୍ତି କି? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ତଦନ୍ତ ଚଲାଇଛି ପୋଲିସ। ଯଦି ସମୀର ମନସୁର ଦ୍ୱାରା ଅନ୍ୟ କେହି ଯୁବତୀ ଶୋଷଣର ଶିକାର ହୋଇଛନ୍ତି, ତାହେଲେ ତୁରନ୍ତ ପୋଲିସ ପାଖରେ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି ଡିସିପି। ଅଭିଯୋଗକାରୀଙ୍କର ପରିଚୟ ଗୋପନ ରଖାଯିବ ବୋଲି ଡିସିପି ଭରସା ମଧ୍ୟ ଦେଇଛନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ ଯେ ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକିରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ।
ସେହିପରି ପୁରୀରେ କେଉଁ କେଉଁ ହୋଟେଲରେ ସମୀର ମନସୁର ପୀଡ଼ିତାଙ୍କୁ ନେଇ ରଖିଥିଲେ, ସେ ସବୁ ହୋଟେଲକୁ ଯାଇ ପୋଲିସ ପଚରାଉଚରା କରିବ। ଏଥିସହିତ ଯଦି ଜାଲ ପ୍ରମାଣପତ୍ର ଆଧାରରେ ହୋଟେଲ କର୍ତ୍ତୃପକ୍ଷ ସମୀରକୁ ରହିବାକୁ ଅନୁମତି ଦେଇଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।